ସୁପ୍ରଭାତ ଦଶମ ଶ୍ରେଣୀ ପିଲାମାନେ, ଆସ ଆମେ ତୁମର ଆଜି ଗୋଟେ ବିଷୟ ପଢ଼ିବା, ଓଡ଼ିଆ ସାହିତ୍ୟର କଥା। ତେଣୁ ଓଡ଼ିଆ ସାହିତ୍ୟର ଯେଉଁ କଥା ଆମକୁ ଦେଇଛି, ସେଇଟା ଆମେ ପଢ଼ିବା ଆଧୁନିକ ଭାଗ। କାହିଁକି ନା ଆମେ ଆର ବର୍ଷ ନବମ ଶ୍ରେଣୀରେ ପଢ଼ି ସାରିଛନ୍ତି, ଆଦ୍ୟ ଭାଗଟା ପଢ଼ି ସାରିଛନ୍ତି। ତେଣୁ ଏବେ ଆମେ ପଢ଼ିବା ଆଧୁନିକ ଭାଗ 1870ରୁ, ଯେଉଁଟାକୁ କି ଆମର ଓଡ଼ିଆ ସିଲାବସ୍ କମିଟି ପ୍ରସ୍ତୁତ କରିଛନ୍ତି। ତେଣୁ ଆମେ ସେଇଟାକୁ ଆସ ପାଠ କରିବା। ତେଣୁ ପ୍ରକୃତରେ ଆମେ ଯେଉଁ ଆଦ୍ୟ ଭାଗଟା ପଢ଼ି ସାରିଲେ, ସେଇଟା ହେଉଛି କ'ଣ? ଆମର ପ୍ରାଚୀନ ଯୁଗ କଥା ଆମେ ପଢ଼ିଥିଲେ। ତେଣୁ ପ୍ରାଚୀନ ଯୁଗ ଯେଉଁ ଭାରତବର୍ଷରେ ବିଭିନ୍ନ ସାହିତ୍ୟ ମଧ୍ୟରେ ଓଡ଼ିଆ ଭାଷା ହେଉଛି ଗୋଟିଏ କ'ଣ ଅନ୍ୟତମ ପ୍ରାଚୀନ ଭାଷା ବା ଅନ୍ୟତମ ପ୍ରାଚୀନ ଭାଷାର ସାହିତ୍ୟ ରୂପେ ପରିଗଣିତ। ତେଣୁ ପ୍ରକୃତରେ ଯେତେବେଳେ ଦଶମ ଏକାଦଶ ଶତାବ୍ଦୀ ହେଲା, ସେତେବେଳକୁ ସଂସ୍କୃତ, ପାଲି, ପ୍ରାକୃତ, ଅପଭ୍ରଂଶ ଭାଷାର କୁକ୍ଷି ଭିତରୁ ଏହାର ଆଦି ଉନ୍ମେଷ ହୋଇଥିଲା। ତେଣୁ ସେଠି କ'ଣ ହେଇଥିଲା? କୌଣସି ଭାଷାର ଲିପି ଆଉ ଲିଖିତ ସାହିତ୍ୟର ଉଦ୍ଭବ ପୂର୍ବରୁ ଲୋକମୁଖରେ ଭାଷା ପ୍ରଥମେ କ'ଣ ଲୋକ ସାହିତ୍ୟ ହେଇପାରିଥାଏ ବୋଲିକିରି ଆମର ଅନୁମାନ କରାଯାଉଛି। କାରଣ ପ୍ରଥମେ ଲୋକ ମୁଖରେ ଭାଷା କିଛି ସମୟ ତିଷ୍ଠି ରହିଥିବ, ତାପରେ ମଣିଷ ଯେତେବେଳେ ଲେଖି ଜାଣିଥିବ, ତାପରେ ଯାଇକି ଲେଖିକି ରଖିଥିବ। ତେଣୁ ଆମେ ଆସ ପଢ଼ିବା ସେଇ ଆମର ଟିକେ ହିଣ୍ଟସ୍ ଦେଇଦେଉଛି, ଆମର ଯେଉଁ ପ୍ରାଚୀନ ଯୁଗ କଥା, ଆମର ଯେଉଁ କ'ଣ ଆଦି ଭାଗ, ଆଦ୍ୟ ଭାଗ କଥା। ତେଣୁ ସେଇ ଆଦ୍ୟ ଭାଗ ଆମର କିଏ ସେ ଅଛନ୍ତି? ଆମର କବି ସାରଳା ଦାସଙ୍କ କଥା ଆମେ ପଢ଼ିବା। ତେଣୁ ସିଏ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି। ତେଣୁ ଆମେ ପଢ଼ିବା କାହା କଥା? ସାରଳା ଦାସଙ୍କ କଥା ପ୍ରଥମେ ଆଣିବା, କାହିଁକିନା ସେ ହେଉଛନ୍ତି ସେଇ ପ୍ରାଚୀନ ଯୁଗର କବି, ଯେଉଁକି ପଞ୍ଚଦଶ ଶତାବ୍ଦୀର କବି। ତେଣୁ ଉଡ୍ର ଜାତୀୟତାବୋଧର ସେଇ ପ୍ରାଥମିକ ପ୍ରଥମ ଭାବରେ କିଏ ସେ? ଆମର ସାରଳା ଦାସ। ତେଣୁ ସେ ହେଉଛନ୍ତି ଆଦି ରୂପକାର କହିଲେ କିଛି ଭୁଲ ହେବନି। ତେଣୁ ଏ ମାଟିର ମହାକବି ସାରଳା ଦାସ। ତେଣୁ ଗଜପତି କପିଳେନ୍ଦ୍ର ଦେବଙ୍କର ଯେଉଁ ରାଜତ୍ୱ କାଳ ଥିଲା, ସେଇ ସମୟରେ ପ୍ରଥମେ ସେ ଖାଣ୍ଟି ଓଡ଼ିଆ ଭାଷାରେ କ'ଣ ରଚନା କରିଥିଲେ? ମହାଭାରତ, ଚଣ୍ଡୀପୁରାଣ ଆଉ ବିଲଙ୍କା ରାମାୟଣ ଗ୍ରନ୍ଥ। ତେଣୁ କବିଙ୍କର ଯେଉଁ ମହାଭାରତ ଗ୍ରନ୍ଥ ବ୍ୟାସକୃତ ସଂସ୍କୃତ ମହାଭାରତର ଅନୁବାଦ ନୁହେଁ, ଏଇଟା ଅନୁସୃଷ୍ଟି। ତେଣୁ ଓଡ଼ିଶାର ଧର୍ମପୀଠ, ମନ୍ଦିର, ପାହାଡ଼, ନଦ ନଦୀ, ପର୍ବତ, ଲୋକକଥା ସବୁ ବିଭିନ୍ନ ତା ପକ୍ଷରେ ଧାରଣ କରି ସାରଳା ଦାସଙ୍କର ମହାଭାରତ ହୋଇଛି ଓଡ଼ିଆ ଜାତିର ଆତ୍ମପରିଚୟର ଏକ ଅମୂଲ୍ୟ ଗ୍ରନ୍ଥ। ତେଣୁ ସାରଳା ଦାସଙ୍କର ପରେ ଆମର ଆସିଲା କ'ଣ? ଆମର ଆସିଲା ପଞ୍ଚସଖା ଯୁଗ। ମୁଁ କହିଦେଉଛି, ଟିକେ ଟିକେ କହିଦେଉଛି ତୁମକୁ। ପଞ୍ଚସଖା ଯୁଗରେ କିଏ ସେ ଆସିଲେ? ଗଜପତି ଆମର ପ୍ରତାପରୁଦ୍ର ଦେବଙ୍କର ରାଜତ୍ୱ କାଳ ଥିଲା ସେତେବେଳେ। ଓଡ଼ିଶାରେ ଯେଉଁ 5 ଜଣ ସନ୍ଥ କବି ଆବିର୍ଭାବ କରିଥିଲା, ସେମାନେ ହେଲେ ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଆଉ ଶିଶୁ ଅନନ୍ତ ଦାସ। ତେଣୁ ଏଇ 5 ଜଣଙ୍କର କବି କ'ଣ ପଞ୍ଚସଖା ନାମରେ ପରିଚିତ ହେଲେ। ତେଣୁ ସେ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କୁ ବହୁତ ପ୍ରାଧାନ୍ୟ ଦେଇଥିଲେ। ତେଣୁ ସେମାନେ ଶୂନ୍ୟବାଦକୁ ଗୁରୁତ୍ୱ ଦେଇଥିଲେ, ପିଣ୍ଡ ବ୍ରହ୍ମାଣ୍ଡ କଳ୍ପନା କରିଥିଲେ, ଜାତିକୁ କ'ଣ ମାନୁନଥିଲେ। ସେମାନେ ମଣିଷକୁ ମାନୁଥିଲେ, କିନ୍ତୁ ଜାତି ମାନୁନଥିଲେ। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ସେମାନେ କେନ୍ଦ୍ର କରି କ'ଣ କଲେ? ଏ ଜାତିକୁ ମାନବ ମୈତ୍ରୀର ଉଦ୍ବୋଧନ ଦେଇଥିଲେ। ତେଣୁ ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସି ପୁରୀରେ ଅବସ୍ଥାନ କରିଥିଲେ। ତେଣୁ ପଞ୍ଚସଖାଏ ତାଙ୍କୁ ନିଜର ଆତ୍ମା ପରି ଭାବୁଥିଲେ ଆଉ ବଳରାମ ଦାସଙ୍କୁ ମାନ୍ୟତା ଦେଲେ। ତେଣୁ ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧିରେ ସେ କ'ଣ କଲେ? ଭୂଷିତ କରିଥିଲେ। ତେଣୁ ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସଙ୍କୁ ଶ୍ରଦ୍ଧା ନିବେଦନ କଲେ। ତେଣୁ ସେ ଓଡ଼ିଶାର ତାଙ୍କର ପ୍ରେମ ଧର୍ମ ପ୍ରଚାର କରିଥିଲେ। ମାତ୍ର ତାଙ୍କର ତିରୋଧାନ ହେଇଥିଲା କେବେ? 1533 ଖ୍ରୀଷ୍ଟାବ୍ଦରେ। ତେଣୁ ଆସିଲେ ଆମର କିଏ ସେ? ଆମେ ଜାଣିଲେ ପଞ୍ଚସଖାଙ୍କ ବିଷୟରେ ଜାଣିଲେ। ଆଉ ଆମେ ଆସ ଯିବା ଆମର ସେଇ କବି ଜୟଦେବଙ୍କ ପାଖକୁ। ତେଣୁ ଜୟଦେବ ହେଉଛନ୍ତି ଦ୍ୱାଦଶ ଶତାବ୍ଦୀ ବେଳକୁ ଜୟଦେବ ସଂସ୍କୃତ ଭାଷାରେ ରଚନା କରିଥିଲେ ଗୀତ ଗୋବିନ୍ଦ। ତେଣୁ ଏହା ସରଳ ସାବଲୀଳ ଭାଷା ତଥା ଲଳିତ ଛନ୍ଦରେ ରଚିତ ହୋଇଥିଲା। ରାଧାକୃଷ୍ଣ ଦିବ୍ୟଲୀଳା ଏଥିରେ ବିଷୟବସ୍ତୁ ଥିଲା। ତେଣୁ ଆମେ ଏମିତି ଅନେକ ଆମର ଅଛନ୍ତି କବି, ଲେଖକ, କାବ୍ୟକାର ଅଛନ୍ତି। ତେଣୁ ଷୋଡ଼ଶ ଶତାବ୍ଦୀର ତୃତୀୟ ଦଶନ୍ଧିରେ କାବ୍ୟ ରଚନା କରିଥିଲେ ଯେଉଁ କବିମାନେ, ସେମାନେ ହେଉଛନ୍ତି କି ଅର୍ଜୁନ ଦାସ, ଦନେଇ ଦାସ, ବାଳକ ଶ୍ରୀହରି ଦାସ, ନରସିଂହ ସେନ, ଦିବାକର ଦାସ, ଦେବଦୁର୍ଲଭ ଦାସ।
ତେଣୁ ଏଇମାନେ ସବୁ କ'ଣ କରିଥିଲେ? ଆମର ପ୍ରାଚୀନ ଯୁଗରେ କ'ଣ ସେମାନେ ତାଙ୍କର ରଚନାବଳୀ ଗୁଡ଼ାକ ସବୁ ବିଭିନ୍ନ ପ୍ରକାର ରଚନା ମଧ୍ୟ ସେ କରିଯାଇଥିଲେ। ତେଣୁ ଆଉ କିଏ? ଆମର ପଣ୍ଡିତ ବିଶ୍ୱନାଥ କବିରାଜ। ଆଉ ରୀତିଯୁଗୀୟ କବି କିଏ ସେ ଆମର? ଆମର ହେଉଛନ୍ତି ଧନଞ୍ଜୟ ଭଞ୍ଜ, ଭକ୍ତ କବି ଦୀନକୃଷ୍ଣ ଦାସ, ଲୋକନାଥ ବିଦ୍ୟାଧର, ହଳଧର ପଟ୍ଟନାୟକ, କିଏ ସେ ଭୂପତି ପଣ୍ଡିତ, ଆଉ ବୃନ୍ଦାବତୀ ଦାସ, ଆଉ ଆମର କିଏ ସେ ଉପେନ୍ଦ୍ର ଭଞ୍ଜ, ଏଇମାନେ ସବୁ। ତେଣୁ ରୀତି ଯୁଗର ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଶ୍ରେଷ୍ଠ କବି। ବ୍ରଜନାଥ ବଡ଼ଜେନା ଆଉ ନାରାୟଣ ଅବଧୂତ ସ୍ୱାମୀ, ଅଭିମନ୍ୟୁ ସାମନ୍ତସିଂହାର, ଏଇମାନେ ହେଉଛନ୍ତି ଆମର ହେଉଛନ୍ତି ସେଇ ସମୟର କବି। ଆଉ କିଏ? କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା, ଭକ୍ତଚରଣ ଦାସ, ଯଦୁମଣି ମହାପାତ୍ର, କବି ସୂର୍ଯ୍ୟ ବଳଦେବ ରଥ, ସାଲବେଗ, ବନମାଳୀ ଦାସ, ଆଉ କିଏ ଗୋପାଳକୃଷ୍ଣ ପଟ୍ଟନାୟକ, ଆଉ ଭୀମ ଭୋଇ, ହାଡ଼ିଦାସ, ଅରକ୍ଷିତ ଦାସ, ଇଏ ସବୁ କ'ଣ ସେଇ ସାରଳା ଦାସଙ୍କ ଠାରୁ ଭୀମ ଭୋଇ ପର୍ଯ୍ୟନ୍ତ ଦୀର୍ଘ 500 ବର୍ଷ ଧରି ବିବିଧ ରୂପ ବିଭବ ଆଉ ଭାବ ବିଭବକୁ ନେଇ ଯେଉଁ ଓଡ଼ିଆ ସାହିତ୍ୟ ସୃଷ୍ଟି ହୋଇଥିଲା, ତାହା ହିଁ ଓଡ଼ିଆ ଭାଷାର ଅମୂଲ୍ୟ ସମ୍ପଦ ତଥା ଓଡ଼ିଆ ଜାତିର ଆତ୍ମପରିଚୟର ବାର୍ତ୍ତା ବହନ କରିଛି, ଏହା ନିଃସନ୍ଦେହ। ତେଣୁ ଆସ ଆମେ ଆଜି ପଢ଼ିବା କ'ଣ? ଆମର ସେଇ ଆଧୁନିକ ଭାଗଟି ପଢ଼ିବା। ସେଇ ଆଧୁନିକ ଭାଗରେ ଆମର କ'ଣ ଅଛି? ଆମର ହେଉଛନ୍ତି ଆଧୁନିକ ଭାଗ 1870ରୁ ଆମର ଆରମ୍ଭ ହେଇଛି। ତେଣୁ ଆମର 1870 ଯେଉଁ ଆରମ୍ଭ ହେଇଛି, ସେଟା ସଂସ୍କୃତ, ପାଲି, ପ୍ରକୃତ ଆଉ ଅପଭ୍ରଂଶ ସ୍ତର ଅତିକ୍ରମ କଲା ପରେ ଓଡ଼ିଆ ଭାଷା ଆଉ ଲିପି କ୍ରମ ବିବର୍ତ୍ତନ ମଧ୍ୟ ଦେଇ ପୂର୍ଣ୍ଣାଙ୍ଗ ରୂପ ଲାବଣ୍ୟ ଲାଭ କରିଛି। ପଞ୍ଚଦଶ ଶତାବ୍ଦୀ ଯେଉଁ ଗଲା, ସେଇ ପଞ୍ଚଦଶ ଶତାବ୍ଦୀର ଯେଉଁ ମାଟିର ମହାକବିଙ୍କ କଥା ଆମେ ପଢ଼ିଲେ। ତେଣୁ ସିଏ କ'ଣ ମୂଲ୍ୟବାନ ଗ୍ରନ୍ଥ ସବୁ ସେଥିରେ ରଚନା କରିଯାଇଥିଲେ। ତାପରକୁ କ'ଣ ସପ୍ତଦଶ ଶତାବ୍ଦୀ, ସେଥିରେ କ'ଣ ରୀତିକାବ୍ୟ ରଚନା କରିବାର ପରମ୍ପରା ସୃଷ୍ଟି ହେଇଥିଲା। ଶ୍ରୀ ଚୈତନ୍ୟ ସେତେବେଳେ ଆସିଥିଲେ, ସେ କଥା ହେଇଥିଲା। ତାପରେ ଆମର କ'ଣ ଖ୍ରୀଷ୍ଟୀୟ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରୁ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲେ। ଭୟ, ଆତଙ୍କ, ଅଶିକ୍ଷା, ଅନ୍ଧବିଶ୍ୱାସ, ଏହାଦ୍ୱାରା ଓଡ଼ିଆ ଜାତି ଆତ୍ମବିଲୁପ୍ତି ଘଟିଲା। ଏହି ଶତାବ୍ଦୀର ଦ୍ୱିତୀୟାର୍ଦ୍ଧର କିଛି କାଳ ପର୍ଯ୍ୟନ୍ତ ଜାତିର ନିର୍ବେଦତା ଲାଗି ରହିଲା। ତେଣୁ ନଅଙ୍କ ଦୁର୍ଭିକ୍ଷ ପରେ ଇତିହାସ ପ୍ରସିଦ୍ଧ ଓଡ଼ିଆ ଜାତି ସତେକି ଶ୍ମଶାନିତ ହେଇଗଲା, ଯେମିତି ଜାତି ମରିଗଲା ଏମିତି ଲାଗିଲା। ତେଣୁ ପରେ ପରେ ସୁପ୍ତ ଓଡ଼ିଆ ଜାତିର ନିଦ୍ରାଭଙ୍ଗ ହେଲା। ତେଣୁ ମାତୃଭୂମି ଆଉ ମାତୃଭାଷାକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭଶଙ୍ଖ ବାଜି ଉଠିଲା। ତେଣୁ ଓଡ଼ିଆ ଭାଷାକୁ କ'ଣ ହେଲା, ଓଡ଼ିଶାରୁ ଉଠାଇ ଦେବାର ସରକାରୀ ଆଦେଶନାମା ପଡ଼ୋଶୀ ରାଜ୍ୟର ହୀନ ଚକ୍ରାନ୍ତର ଚକ୍ରବ୍ୟୁହରୁ ଓଡ଼ିଆ ଭାଷାକୁ ଉଦ୍ଧାର କରିବାକୁ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ଆଧୁନିକ ଓଡ଼ିଆ ସାହିତ୍ୟକୁ ଜନ୍ମ ଦେଲା। ତେଣୁ ଓଡ଼ିଆ ଭାଷା ମରଣ ସଙ୍କଟରୁ ରକ୍ଷା ପାଇଲା। ତେଣୁ ମାତୃଭାଷା ପ୍ରୀତିରୁ ଆରମ୍ଭ ହୋଇ ପାଶ୍ଚାତ୍ୟ ସାହିତ୍ୟାଦର୍ଶରେ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ, ରମ୍ୟ ରଚନା, ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନା, ଏମିତି ସବୁ କ'ଣ ଆଦି ନବରୁଚି ଆଉ ନବଚେତନା ସ୍ପର୍ଶରେ ଆଧୁନିକ ଓଡ଼ିଆ ସାହିତ୍ୟର ଆଦିପର୍ବ ଆରମ୍ଭ ହେଲା। ତେଣୁ 1870 ମସିହା ପରଠାରୁ ବା ଆମେ ଯେଉଁଟା ପଢ଼ିବାକୁ ଯାଉଛନ୍ତି ଆଧୁନିକ ଭାଗ, 1870 ମସିହା ପରଠାରୁ ଆଧୁନିକ ଓଡ଼ିଆ ସାହିତ୍ୟ ରାଧାନାଥ ଯୁଗ, ସତ୍ୟବାଦୀ ପର୍ବ, ସବୁଜ ପର୍ବ, ପ୍ରଗତି ପର୍ବ, ଅତ୍ୟାଧୁନିକ ପର୍ବ ଦେଇ ଗତି କରି ଆଜି ଉତ୍ତର ଆଧୁନିକ ପର୍ବରେ ପଦାର୍ପଣ କରିଛି। ଦୀର୍ଘ 136 ବର୍ଷ ମଧ୍ୟରେ ବହୁ ପରୀକ୍ଷା ନିରୀକ୍ଷା ଦେଇ ଗତି କରି ଆସିଛି ଏହି ଓଡ଼ିଆ ସାହିତ୍ୟ। ତେଣୁ ପ୍ରାଚୀନ ଯୁଗରୁ ଅଦ୍ୟାବଧି ଯେଉଁ ସାରସ୍ୱତ ସ୍ରଷ୍ଟାମାନେ ଓଡ଼ିଆ ସାହିତ୍ୟର ଋଦ୍ଧିମନ୍ତ କରିଛନ୍ତି, ସେମାନଙ୍କର ପରିଚୟ ଆଉ ସେମାନଙ୍କର ସୃଷ୍ଟି ସମ୍ପଦ ବିଷୟରେ ଅବଗତ ହେବା ଆଉ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରଥମ ଆଉ ପରମ କାମ୍ୟ ହେବା ବିଧେୟ। ତେଣୁ ଆମେ ଆଜି କ'ଣ ସେଇ ଯେଉଁ ଆମର ଯିଏ ସବୁ ଥିଲେ କିଏ କବି ଲେଖକମାନେ, ସେଇ କବି ଲେଖକମାନଙ୍କର ବିଭିନ୍ନ ପ୍ରକାର କ'ଣ କାବ୍ୟ, ବିଭିନ୍ନ ଗଦ୍ୟ ଶୈଳୀରେ ମଧ୍ୟ କ'ଣ ବିଭିନ୍ନ ପ୍ରକାରର ଲେଖା ତାଙ୍କର ଅଛି। ତେଣୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ଆମେ ଆଲୋଚନା କରିବା।